ଯା ଦେବୀ ସର୍ବଭୂତେଷୁ କ୍ଷମା ରୂପେଣ ସଂସ୍ଥିତା ନମସ୍ତସ୍ୟେ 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 ନମୋ ନମଃ। ବର୍ତ୍ତମାନ ଚାଲିଛି ମାଙ୍କର ମେଲାଣି କାର୍ଯ୍ୟକ୍ରମ। ଭିନ୍ନ ଭିନ୍ନ ସ୍ଥାନରୁ ଆମେ ମଧ୍ୟ ଆପଣଙ୍କୁ ସିଧା ପ୍ରସାରଣ ଯୋଗେ ଚିତ୍ର ମଧ୍ୟ ଦେଖାଉଛୁ, କେମିତି ମାଙ୍କୁ ବିଦା ଦିଆଯାଉଛି ଆଉ ଗୋଟେ ସନ୍ତାନ କେମିତି ଶେଷ ଥର ପାଇଁ ମାକୁ ଆଖି ପୂରେଇକି ଦେଖୁଛି। ଆଉ ଭିନ୍ନ ଭିନ୍ନ ଜାଗାର ଚିତ୍ର, କଟକ ଗୌରୀଶଙ୍କର ପାର୍କରୁ ଭସାଣ ଉତ୍ସବର ଆମେ ମଧ୍ୟ ଲାଇଭ୍ ଚିତ୍ର ଦେଖାଉଛୁ, ପୂର୍ବରୁ ନୟାପଲ୍ଲୀରୁ ମଧ୍ୟ ଦେଖାଉଥିଲୁ। ଆଉ ଆମ ସହିତ ଡକ୍ଟର ଶ୍ରୀନିବାସ ଘଟୁଆରୀ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଡକ୍ଟର ଘଟୁଆରୀ, ପିଲାବେଳେ ଆପଣଙ୍କୁ କୌତୂହଳ ବଶତଃ ଅନେକ ଲୋକ ପ୍ରଶ୍ନ ପଚାରିଥିବେ, ତ ମା ଭଲ ନା ବାପା ଭଲ? କେତେବେଳେ ବାପା ଥିଲେ ଆମେ ବାପା ଭଲ କହିଦେଉ, ମା ଥିଲେ ମା ଭଲ କହିଦେଉ, ଆଉ ବୁଦ୍ଧିଆ ଛୁଆଟେ ମୋ ବାପା ମା ଦୁଇ ଜଣ ଭଲ ବୋଲି କୁହନ୍ତି। ଏସବୁ ଭିତରେ ଭଲ ଖରାପ ଭିତରେ ଏ ବାପା ମା ଭିତରେ କାହାକୁ ଆପଣ ଦେଖୁଛନ୍ତି ସର୍ବାଗ୍ରେ? ଡକ୍ଟର ଘଟୁଆରୀ।
ଇଏ ବାସ୍ତବରେ ଏକ ଚମତ୍କାର ପ୍ରଶ୍ନ। ଛୁଆଦିନୁ ଏ ପର୍ଯ୍ୟନ୍ତ ଅନେକ ବାର ଖୋଜା ସରିଛି ଯେ ମା ଭଲ ନା ବାପା ଭଲ। କିନ୍ତୁ ଅବିନାଶ, ମନେ ପକାଇ ଦେବାକୁ ଚାହିଁବି, ଆମର ପ୍ରଥମ ପର୍ଯ୍ୟାୟର ଆଲୋଚନାରେ ଏକ ଓଡ଼ିଆର ଲୋକ କଥା ଆମକୁ ଅନେକ କଥା ଶିଖାନ୍ତି। ସେ ଆଧାରରେ କୁହାଯାଇଥିଲା ଯେ ଘୋଡ଼ା ଚଢ଼ା ବାପ ପଛେ ଯାଉ, ଘାସ କଟାଳି ମା ମୋର ପାଖେ ଥାଉ। ଯେତେବେଳେ ପିତାଙ୍କ ପାଇଁ ଶାସ୍ତ୍ରକାର ମାନେ ରଚନା କଲେ, କହିଲେ ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମಂ ତପ ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ତେବେ ପିତାଙ୍କ ସ୍ତର ହେଉଛି ସ୍ୱର୍ଗ, ପିତା ହେଉଛନ୍ତି ସ୍ୱର୍ଗ। ଯେତେବେଳେ ଶାସ୍ତ୍ରକାର ମାନେ ଚିନ୍ତା କଲେ ଯେ ମା ପାଇଁ କ'ଣ ଲେଖାଯିବ, ନାରୀ ଆଉ ପୁରୁଷ ନ୍ୟାୟରେ ନାରୀକୁ ଟିକେ ତଳକୁ ଲେଖାଯିବ, ସ୍ୱାମୀ ସ୍ତ୍ରୀର ନ୍ୟାୟରେ ସମାନ ସମାନ ଲେଖାଯିବ, ନା କେଉଁ ଭାବର କଷ୍ଟର ଆଧାରରେ, ଦାୟିତ୍ୱବୋଧର ଆଧାରରେ, ମୂଲ୍ୟବୋଧର ଆଧାରରେ, ଆବଶ୍ୟକତାର ଆଧାରରେ ମାଙ୍କୁ ଉପରକୁ ଟିକେ ଲେଖାଯିବ, ଏ ସମସ୍ତ ଅନେକ ବିଚାର ବିମର୍ଶ ପରେ, ଅନେକ ଆଲୋଚନା ପରେ, ଅନେକ ତର୍କ ବିତର୍କ ପରେ କଲମ କରାଗଲା ମାଙ୍କ ପାଇଁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାତ ଅପି ଗରୀୟସୀ। ପିତା ହେଉଛନ୍ତି ସ୍ୱର୍ଗ, ମା ହେଉଛନ୍ତି ସ୍ୱର୍ଗାତ ଅପି ଗରୀୟସୀ, ମା ହେଉଛି ସ୍ୱର୍ଗଠାରୁ ଆଉ ଟିକେ ବଡ଼। ସେଇଥିପାଇଁ ତ କୁହାଗଲା ଯେ ମାକୁ ସେବିଲେ ବାପ ପାଇ। ଯେତେବେଳେ ଛୁଆଟିଏ ତାର ଅଳି ଅର୍ଦ୍ଦଳି କରିବାକୁ ଚାହେଁ, ତାର ଇଚ୍ଛା ପୂର୍ତ୍ତି କରିବାକୁ ଚାହେଁ, ବାପ ପାଖରେ ପହଞ୍ଚେ ନା, ମାଙ୍କ ପାଖରେ ପହଞ୍ଚେ। କାରଣ ମା ତା କଥାକୁ ନେଇ ବାପାଙ୍କ ସାଙ୍ଗରେ ଓକିଲାତି କରନ୍ତି। ଗୋଟେ ଛୁଆର ପ୍ରଥମ ଓକିଲ ତା ମା ତା ବାପାଙ୍କ ପାଖରେ, ପୁଅର ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ, ପୁଅର ଖୁସି ଟିକକ ରଖିବା ପାଇଁ। ଯଦିଓ ବାପା ତାର ଖୁସି କେତେ ରହିପାରିବ, ଏଇ ମୁହୂର୍ତ୍ତକର ଖୁସି ନୁହଁ, ସାରା ଜୀବନ ମୋ ପୁଅ ଖୁସି ରହିବ ସେ ପାଇଁ ଚିନ୍ତା କରୁଥାନ୍ତି। ତଥାପି ମା ଟିଏ ଅଳିକ ଖୁସିରେ ଶାନ୍ତି ହେଇଯାଏ, ମା ଟିକେ କ୍ଷଣିକ ଖୁସିରେ ଶାନ୍ତି ହେଇଯାଏ। ମନେ ପକେଇବାକୁ ଚାହିଁବି, ଯେତେବେଳେ କୈକେୟୀଙ୍କ ପାଖରେ ପହଞ୍ଚିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, କହିଲେ ମା ତମକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ପଡ଼ିବ। ଇଏ ରାମାୟଣର ପ୍ରସଙ୍ଗ, ମୁଁ ଆରମ୍ଭରୁ କହିଛି, ଇଏ ଅକାଳୀ ଦୁର୍ଗା ପୂଜା, ଇଏ ମହିଷାସୁରର ବଧ ନୁହଁ, ଇଏ ରାବଣର ବଧ। ତେଣୁ ରାମାୟଣର ଏକ ଦିବ୍ୟ ପ୍ରସଙ୍ଗ। ଯେତେବେଳେ ରାମଚନ୍ଦ୍ର କହିଲେ କ'ଣ ନା ତମେ ମୋତେ ବଣକୁ ପଠେଇବ, ବାପାଙ୍କ ପାଇଁ ଯେଉଁ ବର ତମେ ରଖିଛ ବାପାଙ୍କ ଠାରୁ, ସେ ବରର ପ୍ରୟୋଗ ମୋ ପାଇଁ କରିବ। କ'ଣ ପାଇଁ କରିବ ନା ତମ ପୁଅର ରାଜା ହେବ, ମୁଁ 14 ବର୍ଷ ବଣକୁ ଯିବି। କହିକି କହିଲେ ନା ନା, ଏ କଥା ମୁଁ ଶୁଣିପାରିବି ନାହିଁ। ସମଗ୍ର ସଂସାର ଯୁଗ ଯୁଗ ପାଇଁ, ଜନ୍ମ ଜନ୍ମାନ୍ତର ପାଇଁ ମୋତେ କଳଙ୍କିନୀ କହିବ, ମୋତେ ବିମାତା କହିବ, ମୋତେ କୁମାତା କହିବ, ମୁଁ ଅପବାଦ ନିନ୍ଦା କଳଙ୍କକୁ ଅସହ୍ୟ ହେବ, ମୁଁ କରିପାରିବି ନାହିଁ। ରାମ କହିଲେ ମା ତମେ ଯଦି ନ କରିପାରିବ ମୋ ଲୀଳା ଚରିତାର୍ଥ ହେଇପାରିବ ନାହିଁ। ନା ମୁଁ କରିବି ନାହିଁ। ରାମ କହିଲେ ତେବେ ତୁମ ଇଚ୍ଛା, କହିକି ଆଖିରୁ ଟୋପାଏ ଲୁହ ଖସେଇ ଦେଲେ। କହିଲେ ତମେ ନ କଲେ ଆଉ କିଏ କରିବ? କହିଲେ ରାମ, ତୋ ପାଇଁ ମୁଁ ସମଗ୍ର ଜୀବନ କଳଙ୍କିନୀ ହେବାକୁ ଚାହେଁ। ତୋ ପାଇଁ ସମଗ୍ର ପୃଥିବୀରେ କାହାର ଝିଅର ନାଁ କେହି କହି କେହି ନ ଦିଅନ୍ତୁ ପଛେ, ସମସ୍ତେ ଅଲଗା ନାଁ ଦିଅନ୍ତୁ, ମୋ ନାଁ ନ ଦିଅନ୍ତୁ ପଛେ, କିନ୍ତୁ ତୋ ଆଖିର ଲୁହ ମୁଁ ସହିପାରିବି ନାହିଁ। ତୋ ପାଇଁ ମୁଁ ବିମାତାର କଳଙ୍କ ଗ୍ରହଣ କରିବାକୁ ରାଜି ଅଛି। ଯା, କାଲି ବାପାଙ୍କ ପାଖରେ ବର ମାଗିବି, ଛାତିକୁ ପଥର କରି ତୋତେ ବଣକୁ ପଠେଇବି, ତୋତେ ରାମଚନ୍ଦ୍ରରୁ ମର୍ଯ୍ୟାଦା ରାମଚନ୍ଦ୍ର କରେଇବି। ଯଦି ବଣକୁ ନ ଯିବୁ, କଷ୍ଟ ନ ସହିବୁ, ତୁ ମର୍ଯ୍ୟାଦା ହେଇପାରିବୁ ନାହିଁ। ସେଥିପାଇଁ ମୁଁ କଳଙ୍କିନୀ ହେବି ସିନା, ତୋ ଆଖିରେ ଲୁହ ଦେଖିପାରିବି ନାହିଁ। ତେଣୁ ମା ନାହିଁ ଯାହାର, ସାହା ନାହିଁ ତାର। ତେଣୁ ମା ଯୁଗେ ଯୁଗେ ବାପାଙ୍କ ଠାରୁ ବଡ଼। ବାପା କଷ୍ଟ କରିପାରନ୍ତି, କିନ୍ତୁ 9 ମାସ ଗର୍ଭର ଧରିବା କଷ୍ଟ ପିତୃଋଣ ଜନ୍ମ ହେଲା ପରେ ଲାଗେ, ମାତୃଋଣ ତ ଭ୍ରୂଣ ସଂସ୍ଥାପନ ପାଖରୁ ଲାଗି ସାରିଥାଏ। ସେଥିପାଇଁ ମା ହେଉଛି ଅଧିକ, ମା ହେଉଛି ଆବେଗ ଭରା। ତେଣୁ ବାପା ମାଙ୍କ ଭିତରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାର ଯୋଗ୍ୟତା ଏ ଦାସ ଏ ସନ୍ତାନ ଭିତରେ ନାହିଁ। କିନ୍ତୁ ମା ଛଡ଼ା କ'ଣ ବାପାଙ୍କୁ ଚିହ୍ନି ହେବ?
ଅନ୍ୟ ଗତି ନାହିଁ ମା ଛଡ଼ା। କିନ୍ତୁ ଏଇଠି ଆହୁରି ଗୋଟେ ପ୍ରଶ୍ନ ମଧ୍ୟ ଆସିବ ମୋର ଯେ ମା ପ୍ରକୃତରେ କ'ଣ ଚାହେଁ, ମା ସନ୍ତାନଠୁ କ'ଣ ଚାହେଁ?
ଏବଂ ବର୍ତ୍ତମାନ ସମୟରେ ଆମର ସାମାଜିକ ଜୀବନରେ ମାଟି କ'ଣ ଚାହୁଁଛି ଆଉ ଦୁର୍ଗା ମା ପ୍ରକୃତରେ କ'ଣ ଚାହାନ୍ତି, ବା ଦୁର୍ଗା ମା ଯାହା ଚାହାନ୍ତି ଆମ ସାମାଜିକ ଜୀବନରେ ମାଟି ସେଇଆ ଚାହେଁ କି? ଆପଣ ଆକୁ କେମିତି ଦେଖନ୍ତି?
ମା କ'ଣ ସତରେ ଚାହେଁ? ଇଏ ତ ଆଉ ଏକ ବିରାଟ ପ୍ରଶ୍ନବାଚୀ। ଯିଏ ନିଜ ଛାତିରୁ ଅମୃତ, ନିଜ ହାତ ପାପୁଲିରୁ ଭାଗ୍ୟ ବାଣ୍ଟି ସାରିଥାଏ, ଯିଏ ଅନ୍ତ ଫାଡ଼ି ଜନ୍ମ କରିଥାଏ, ଯିଏ 10 ମାସର ଅସହ୍ୟ ଯନ୍ତ୍ରଣାକୁ ସ୍ୱୀକାର କରିଥାଏ, ଯେଉଁ ଯନ୍ତ୍ରଣା ଡାକ୍ତରମାନଙ୍କ କହିବା ହିସାବରେ, ଚିକିତ୍ସକମାନଙ୍କ କହିବା ହିସାବରେ ଅନ୍ୟ କୌଣସି ଅପରେସନରେ ନଥାଏ, ଅସ୍ତ୍ରୋପଚାରରେ ନଥାଏ, ସେ ଯନ୍ତ୍ରଣାକୁ ଯିଏ ସହିଥାଏ, ଯେଉଁଠି ଛୁଆଟିଏ ଥରେ କାନ୍ଦିଲା ବେଳେ ମା ଥରେ ମାତ୍ର ହସିଥାଏ, ଆଉ ସମଗ୍ର ଜୀବନ ଛୁଆ କାନ୍ଦିଦେଲେ ମା ଛାତିରେ ଅତଡ଼ା ଖସିଯାଏ। ଯେତେବେଳେ ପ୍ରଥମ ଶିଶୁଟିଏ କୁଆଁ କୁଆଁ କରି କାନ୍ଦିଥିବ, ଯେତେବେଳେ ଗର୍ଭସ୍ଥ ଶିଶୁଟି ଧରାବତରଣ କରିଥିବ, ଗର୍ଭସ୍ଥ ଶିଶୁଟି ମାଆର କୋଳକୁ ପ୍ରଥମ ଆସିଥିବ, ସିଏ ଯେଉଁ କୁଆଁ କୁଆଁ କାନ୍ଦିଥିବ, ମା ସେତିକି ବେଳେ ହସିଥିବ, କାରଣ ସେ କୁଆଁ କୁଆଁ କାନ୍ଦ ମାଆର ମାତୃତ୍ୱର ପରାକାଷ୍ଠାକୁ ପ୍ରତିପାଦିତ କରିବାର ସହାୟକ ହେଇଥିବ। ତେଣୁ ସେଇ ଥରକ ବ୍ୟତୀତ, ସେଇ ମୁହୂର୍ତ୍ତକ ବ୍ୟତୀତ ଛୁଆ ଯେତେ ଥର କାନ୍ଦିଥିବ, ଛୁଆର ଆଖି ଅପେକ୍ଷା ମାଆର ଆଖିରୁ ଅଧିକା ଲୋତକ ଝରୁଥିବ। ମା ଘରେ ଥିବେ, ସ୍ତ୍ରୀ ପିଲା ଘରେ ଥିବେ, ଆପଣ ଘର କାର୍ଯ୍ୟକ୍ରମ ସାରି ଘରକୁ ଡେରିରେ ଫେରିବେ, କବାଟରେ ଗୋଟାଏ ଆଘାତ, ମା ଛାତି ଚମକୁଥିବ, ପୁଅ ଆସିଲା କି? ଘଣ୍ଟାକୁ ବାରମ୍ବାର ଦେଖୁଥିବା ଆଖିଟା କେବଳ ମାଆର ଆଖି ହେଇଥିବ, ଆଉ କିଏ ଶୋଇଯାଇପାରେ। ତ୍ରିକା ଗୋବିନ୍ଦ ଚନ୍ଦ୍ରରେ ଅତି ଚମତ୍କାର ଭାବରେ କୁହାଗଲା, କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗାନ୍ତର। ଏ ଘଟଣା ଜଗତ ଜନନୀଙ୍କ କୃପାରୁ କୌଣସି ପରିବାରରେ ନ ଘଟୁ, ଇଏ ଅନ୍ତରତମ ପ୍ରାର୍ଥନା ଆମର। କିନ୍ତୁ ଯଦି ମା ଥାଉ ଥାଉ ସନ୍ତାନ ଚାଲିଯାଏ, କିଏ ଦିନ 10 କାନ୍ଦିବ, କିଏ ଦିନ 12 କାନ୍ଦିବ, କିଏ ମାସେ କରିବ, କିଏ ବର୍ଷକରେ ଭୁଲିଯିବ, ପୁଣି ଥରେ ଶ୍ରାଦ୍ଧ ତିଥି ଆସିଲେ ଭୋଜିଭାତ ଖାଇଲା ବେଳକୁ ମନେ ପଡ଼ିବ। କିନ୍ତୁ ଅଦୃଶ୍ୟ ଲୋତକ ଝରେଇ ଗୁମୁରି ଗୁମୁରି ସମଗ୍ର ଜୀବନର ପ୍ରତିଟି ମୁହୂର୍ତ୍ତ ଯଦି କିଏ କାନ୍ଦୁଥିବ, ସେ କେବଳ ମା। ମା କେବଳ ଚାହେଁ ମୋ ସନ୍ତାନର ମୁଖର ହସ। ମା କେବଳ ଚାହେଁ ଯେଉଁ ମମତା ଦେଇ ମୋ ଛୁଆକୁ ଗଢ଼େଇଛି, ସେଇ ମମତା ପରବର୍ତ୍ତୀ କାଳରେ ସ୍ନେହ ହେଇ ମୋତେ, ମୁଁ ତାକୁ କୋଳେଇ ନେଉଥିଲି, କୋଳରେ ବସେଇ ଜହ୍ନମାମୁଁ ଦେଖେଇ ଖୁଆଉଥିଲି, ସିଏ ବଡ଼ ହେଲା ପରେ ମୋତେ ଟିକେ କୋଳେଇ ନେଉ। ୟା ବ୍ୟତୀତ ମା ଆଉ କ'ଣ ଚାହେଁ?
ତ ମା ଏଇଆ ଚାହେଁ ଯେ ପ୍ରକୃତରେ ଏମିତି କିଛି ଜିନିଷ ମା ସେମିତି କିଛି ଚାହେଁ ନାହିଁ, ମା ଏଇଭଳି ଚାହେଁ। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ ଯେତେ ଦୁର୍ଗା ପୂଜା ଆସୁଛି, ଆମେ ତୋରଣକୁ ନେଇକି ପ୍ରତିଯୋଗିତା ଗୋଟେ ହେଉଛି ଅଘୋଷିତ ଭାବରେ, କିଏ କେତେ ବଡ଼ ତୋରଣ କରିବ, କିଏ କେଡ଼େ ବଡ଼ ପ୍ରତିମୂର୍ତ୍ତି କରିବ ଏବଂ କିଏ ଭଲ ମେଲୋଡ଼ି କରିବ କଳାକାରମାନଙ୍କୁ ନେଇକି, ଏସବୁ କଥା ନେଇକି ଆସେ। ଏ ଦିଗରେ ମଧ୍ୟ ବିସ୍ତୃତ ଭାବରେ ଆମେ ଚର୍ଚ୍ଚା କରିବା, ବାସ୍ତବରେ ମା ଦୁର୍ଗା ଏସବୁ ଚାହାନ୍ତି କି?